କୋଉଟା ନଉଛି ଲିପୁନ? ଏଇ ଦିଟା ଭିତରୁ ଏଇଟା ଭଲ ଲାଗୁଛି, କୋଉଟା ଭଲ ଲାଗୁଛି? ଏଇଗୁଡ଼ା ହିଁ ଭଲ ଲାଗୁଛି। ପୋଲିସର ଅଧିକା ପଡୁଛି। ଆଉ ଇଏ ବି ପୋଲିସର। ଖାଇ ଚାଲ ମୁଢି। କୁନୁ, ମୁଢି ଖାଇବ ନା ଭାଇ? ଏଇ ଦେଖ, ମୁଢି ଆସିଗଲା, ତରକାରୀ ବି। Guys, very good morning, welcome back to my new vlog. Guys, ଆଜିର ବ୍ରେକଫାଷ୍ଟ ପିଜିରେ ଦେଖ, ଉପମା ହେଇଛି। ଚଟନି ସରିଗଲାଣି ଭାଇ, ତ ଉପମା ଟିକେ ଖାଇଦେବା। ଆଉ ଭାଇ, ଉପମା କିନ୍ତୁ ଭଲ ଟେଷ୍ଟ ଅଛି। ଖାଇଦେଇକି ଜଲ୍ଦି ଗୋଟେ ସାଙ୍ଗ ପାଖକୁ ଯିବି, ସେ ୱେଟ୍ କଲାଣି ମୋତେ ବହୁତ ଟାଇମ୍ ହବ। ଭାଇ, ଏ ସ୍କୁଟିଟା ମୋର ନା, ଇଏ ପୁରା ପୁରା ଧୂଳି ହେଇଯାଉଛି। ସେ ଆଗରେ ସେ କାମ ଚାଲୁଛି ନା, ସେ ଧୂଳି ଉଡ଼ିକି ପୁରା ଧୂଳି ହେଇଯାଉଛି। ତ ଏଇଟା ଆମ ହଷ୍ଟେଲ, ମାନେ ପିଜି। ଭାଇ, ଏବେ ମୁଁ ଟ୍ରାଫିକରେ ଅଛି। ପାଖାପାଖି 20 କିଲୋମିଟର ମାନେ ମୋତେ ଟ୍ରାଭେଲ୍ କରିବାକୁ ପଡ଼ିବ, ଗୋଟେ ଘଣ୍ଟା ପାଖାପାଖି ଲାଗିବ। ଲେଟ୍ ତ ହେଇଗଲାଣି। ପୁରା ଆଗରେ ଟ୍ରାଫିକ୍ ଅଛି, ଦେଖ ଭାଇ, ବହୁତ ଟ୍ରାଫିକ୍ ଅଛି। ଭାଇ, ଏବେ ମୁଁ ପହଞ୍ଚିଗଲି। ଭାଇ, ଏବେ ମୁଁ ପିଣ୍ଟୁ ଘରେ ପହଞ୍ଚି ଯାଇଛି। ହାଇ କୁନୁ, ହ୍ୟାଲୋ। ଏବେ ଗୋଟେ ଜାଗାକୁ ଯିବା, 20 କିଲୋମିଟର ଡିଷ୍ଟାନ୍ସରେ। ଆମେ ତାମିଲନାଡୁ ମତଲବ ଷ୍ଟେଟ୍ରେ ସିଏ ଆସିବ, ତ ଆମେ ତାମିଲନାଡୁ ଭିତରକୁ ଯିବା। ତ ଏବେ ଗୋଟେ ଫ୍ରେଣ୍ଡ ଆସୁଛି, ବହୁତ ପୁରୁଣା ସାଙ୍ଗ। ଆମେ ଗୋଟେ ଜାଗାରେ ହିଁ ମାନେ 12th ପଢୁଥିଲୁ। ତ ସେ ଗାଡ଼ି ନେଇକି ଆସୁଛି, ତା ସହିତ ଏବେ ଯିବା। ଆଉ ତାକୁ ଅପେକ୍ଷା କରୁଛୁ ଏବେ। ଆଜି ଟିକେ ଖରା ବେଶୀ ହେଇଛି ଗାଇସ୍। ତାକୁ ୱେଟ୍ କରିଛେ, ଆସିଲା ପରେ ତା ସହିତ ଯିବା। ସେ ଗାଡ଼ି ଆକ୍ଚୁଆଲି ନେଇକି ଆସୁଛି। ଏ ଲିପୁନ!
ଆରେ ଭାଇ, ମତେ କହିଲେ ଆଉ କିଏ ଆସିବ?
ହ୍ୟାଲୋ ଲିପୁନ।
ଓ, ତମର ବ୍ଲଗ ଚାଲିଛି।
ତ ଏବେ କର୍ଣ୍ଣାଟକ ଷ୍ଟେଟ୍ରୁ ଏବେ ତାମିଲନାଡୁ ଭିତରେ ଆମେ ଅଲରେଡି ଏଣ୍ଟର ହେଇସାରିଛେ। ତ ଆମେ ଯୋଉ ଜାଗାରୁ ଆସିଲୁ, ସେଠୁ ତାମିଲନାଡୁ ଭିତରେ ଯୋଉ ଡିଷ୍ଟାନ୍ସ 20 କିଲୋମିଟର। ଆଉ ଇଏ ତ ସବୁ ମୋର ପ୍ଲସ୍ ଟୁର ଜୁନିୟର ସବୁ।
Mess junior.
ହଁ, ତ ଆମେ ଗୋଟେ ଜାଗାରେ ଆକ୍ଚୁଆଲି ପ୍ଲସ୍ ଟୁ କରୁଥିଲୁ।
ଆଉ ରାଗିଂ ବି କରୁଥିଲୁ।
ସେଟା କୁହନି, ସେଟା କୁହନି, ସେଟା ଅସୁବିଧା ହେଇଯିବ, ସେଟା କୁହନି।
କଣ ଅସୁବିଧା?
ଅସୁବିଧା
ଆମେ କୋଉ ଜମାନା ପିଲା ୟାର।
ଇଏ ତାମିଲ ଲାଙ୍ଗୁଏଜ ଲେଖା ହେଇଛି।
ଷ୍ଟାର୍ଟିଂରୁ ଆସିଛି।
ହୋଟେଲ ସେଇଠି ଥିଲା ନା ଏଇଠି ଥିଲା?
ମତଲବ ଏଇପଟେ ବୋଧେ ଏଇଟା ପରା।
କି ହୋଟେଲ? ଏରିଆ ନାଁ କଣ ଏଟା?
ଏଟା ହୋସୁର।
ହସୁର।
ହସୁର ଇଣ୍ଡଷ୍ଟ୍ରିଆଲ।
ଓକେ, ହସୁର ଇଣ୍ଡଷ୍ଟ୍ରିଆଲ। ଭାଇ ଦେଖ, 70% ବିଗ୍ ସେଲ୍। ଓ, ଆରି ଭିତରେ ସେଲ୍ ହବ, ହଁ।
ମାନେ ଏଇଠି ତାଙ୍କର ବସେଇଛନ୍ତି।
ଓକେ।
ଟାଇଟନ ଅରିଜିନାଲ ଫ୍ୟାକ୍ଟ୍ରିଟା ସେଇପଟେ।
ଓକେ।
ଯୋଉଠି ଘଣ୍ଟା ଫଣ୍ଟା ତିଆରି।
ହଁ, ତ ଏଇଠି ତାଙ୍କର ବସେଇଛନ୍ତି ସବୁ ସେଲ୍ସଟା।
ସେଇଠି ଖାଲି ଅଛି ନା ସେଇଟା?
ନା, ଏଇଠି ରଖିଦେବେ।
ଏଟା କଣ ଟେମ୍ପଲ ଭଳିଆ ଦେଖାଯାଉଛି?
ସାଉଥ ଇଣ୍ଡିଆନ ଯୋଉ ବାହାଘର ହୁଏ।
ହଁ, ଭାଇ ଦେଖ, ଏଇଠି ପୁରା ସେଲ୍ସ, ପୁରା ଡିସକାଉଣ୍ଟ ଲାଗିଛି, ସବୁ ବ୍ରାଣ୍ଡେଡ ଯେତିକି ଜିନିଷ। ୱାଚ୍ ବ୍ୟାଗ୍ ତ କେତେ ଲୋକରେ ଭାଇ ଦେଖ, 50% Titan sunglasses. Bag ଫେଗ୍ ଏଇଠି ରଖିକି ଯିବାକୁ ପଡ଼ିବ। ହଁ, ତ ବ୍ୟାଗ୍ ଗାଡ଼ି ଭିତରେ ନା?
ଘଣ୍ଟା ପାଇଁ।
ଘଣ୍ଟା ପାଇଁ ନା? ଓକେ।
ଇଏ ତ ସ୍ମାର୍ଟ ୱାଚ୍, ଆପଲ ଅଛି।
ଇଏ ବି ସ୍ମାର୍ଟ ୱାଚ୍ ତା। ଭାଇ, ପୁରା ଏ ଦେଖ, କେତେ ସାରା ଘଣ୍ଟା ଅଛି ରେ ଭାଇ। ଏଇଟା କାହାର? ଟାଇଟନର ଏଇଟା। ଓକେ, ଖାଲି ଘଣ୍ଟା ଅଛି ନା କ'ଣ ବ୍ୟାଗ୍? ଓହୋ, ଆସ, କୁଆଡ଼େ ଯିବା? ଭାଇ ଦେଖ, ପୁରା ଏରିଆରେ ଦେଖ, ପୁରା ସେଲ୍ସ ଚାଲିଛି, ଡିସକାଉଣ୍ଟ ସେଲ୍ସ ଟାଇଟନର। ବେସିକାଲି ଖାଲି ଟାଇଟନ ଅଛି ବୋଧେ, ନା ଏସବୁ ଅନ୍ୟ ବ୍ରାଣ୍ଡ ବି ଅଛି? ପୋଲିସ, ଫସିଲ୍। ଭାଇ ଦେଖ, ଏପଟେ ପୁରା ପରଫ୍ୟୁମ୍ ବି ଅଛି। ପରଫ୍ୟୁମ୍ ବି ପୁରା ଡିସକାଉଣ୍ଟରେ ମିଳିବ। ଫାଷ୍ଟ ଟ୍ରାକ୍ର ଇଏ ପରଫ୍ୟୁମ୍। ଆକ୍ଚୁଆଲି ଯେତିକି ଅଛି ନା, ମୁଁ ଏବେ ଦେଖିଲି କି ଏଇ ଯେଉଁ ଫାଷ୍ଟ ଟ୍ରାକ୍ର ଆର ସ୍ମେଲ୍ ଭଲ ଅଛି। ଇଏ ବି ଗୋଟେ ବ୍ଲାକ୍ କଲର୍, ଇଏ ବି ଭଲ ସ୍ମେଲ୍ ଥିଲା। ତା ବୋଟଲଟା ଦେଖୁଛ ନା, କେତେ ମସ୍ତ ହେଇଛି। ଏଇଟା ଏମିତି ଖୋଲିଲେ ଏମିତି ବାହାରିବ। ପୁରା ଡିସକାଉଣ୍ଟ, ମାନେ 50% ଅଫ୍। ଟାଇଟନ୍ ସନଗ୍ଲାସ୍ ଅଛି। ସନଗ୍ଲାସ୍ କୋଉଠି ଅଛି ମୁଁ ଖୋଜୁଛି କିନ୍ତୁ ପାଉନାହିଁ। ମାନେ ସ୍ଲାଇଟଲି ମେ ବି ଡିଫେକ୍ଟିଭ ଯେଉଁ ଟାଇପ୍ର ଯଦି କିଛି ଥିବ ଜିନିଷ, ସେଇଟା ହିଁ ମାନେ ସେଲ୍ସ କରାଉଛନ୍ତି। ଆଉ ପୁରା ଇଏ କାହାର? ଇଏ ଫାଷ୍ଟ ଟ୍ରାକ୍ର, ପୁରା ଫାଷ୍ଟ ଟ୍ରାକ୍ର ପ୍ରଡ଼କ୍ଟ ଇଏ। ଇଏ ବି ଫାଷ୍ଟ ଟ୍ରାକ୍। ବହୁତ ସାରା ଘଡ଼ି ୟାର, ବହୁତ ସାରା ଅଛି। ବ୍ୟାଗ୍ ବି ଅଛି, ମସ୍ତ ମସ୍ତ ବ୍ୟାଗ୍, ଆକ୍ଚୁଆଲି ଲେଡ଼ିଜ୍ ବ୍ୟାଗ୍ ଏସବୁ। ଏପଟେ ଏଇଟା କ'ଣ? ଜି ସକ୍ର ଆମେଜ୍ ଫିଟ୍। ଇଏ ବି ସ୍ମାର୍ଟ ୱାଚ୍ ସବୁ, ସବୁଥିରେ ଅଛି ଡିସକାଉଣ୍ଟ। କ'ଣ ପସନ୍ଦ ଆସିଲା ଏଇ ବ୍ୟାଗ୍ ନା?
ଟିକେ ମୋବାଇଲଟା ଟିକେ ଦେଖାଉନା।
ପିଣ୍ଟୁ ଏବେ ଘରକୁ ନେଉଛି, ଘରକୁ ଦେଖାଉଛି ଫୋନ୍ କରିକି। ଏଇଟା ନା ଭାଇ, ଇଏ ଗୋଟେ ଘଡ଼ି ଅଛି। ଆର ପ୍ରାଇସ୍ ଅଛି ₹2899। Discount ପରେ ଆର ପ୍ରାଇସ୍ ହେଇଯିବ 1400। ଟାଟା ପ୍ରଡକ୍ଟ ସୋନାଟା। ଇଏ ରେଡ୍ ବି ଭଲ ଦେଖାଯାଉଛି। ଇଏ ପ୍ରାଇସ୍ 400। ହଁ, ଓକେ। 800 ପ୍ରାଇସ୍ ଲେଖା ହେଇଥିଲା, କିନ୍ତୁ 400ର ମିଳିଯିବ ଏଇଟା। ଇଏ 300 ଦେଖ ଏଇଟା। ଆଉ ଇଏ ହେଉଛି 500। ହଁ, ଇଏ 500, 450। ହଁ, ये ज़्यादा है शायद। 1400।
14,000, 15,000, 5,000 ଟଙ୍କା।
5000 ଟଙ୍କା ନା?
ଭାଇ, ଇଏ ପୋଲିସର ୱାଚ୍ ଇଏ ସବୁ ଅଛି ଯେତିକି ପ୍ରାଇସ୍ 17-18 ହଜାର ଟଙ୍କା ଅଛି, ଆଉ ଦାମ 5000 ପାଖାପାଖି, ମାନେ 70% ଡିସକାଉଣ୍ଟର 5000 ଘଣ୍ଟା ଆସିଯିବ ପୋଲିସର। ଟମି ହିଲଫିଗର ବି ସବୁ 70% ଯେତିକି ଅଛି ଘଣ୍ଟା, ମାନେ ପ୍ରାଇସ୍ ହିସାବରେ 70%ର ଡିସକାଉଣ୍ଟରେ ସବୁ ମିଳିବ। ଆଉ 5000 ଭିତରେ 14-15 ହଜାର ଯେଉଁ ଘଡ଼ିର ରେଟ୍ ଥିବ, ସିଏ ମିଳିଯିବ 5000 ପାଖାପାଖି। ଇଏ ପ୍ରାଇସ୍ ଅଛି 21,500। ପୁରା ଯେତିକି ଲାଇନ୍ ପୁରା 70% ପୁରା। और इसके ऊपर 40%। Okay, selling price. Okay, discount कितना है? 50%। ଇଏ ଫାଷ୍ଟ ଟ୍ରାକ୍ର 2200 ଅଛି, 50% ମାନେ 1100। କୋଉଟା ଭଲ ଲାଗୁଛି?
ତମେ ଅପଲୋଡ କଲା ବେଳକୁ ମୁଁ କିଣି ସାରିଥିବି।
ତ ଲିପୁନକୁ ଏଇଟା ସଜେସନ, ଏଇଟା ନଉ ସେ। ଆଉ ଇଏ ପିଣ୍ଟୁ ନେଇଛି ଇଏ ବ୍ୟାଗ୍ ସବୁ, ଇଏ ବ୍ୟାଗ୍, ସିଏ ବ୍ୟାଗ୍, ଇଏ ଘଡ଼ି।
ତାହେଲେ ଏଇଟା ଫାଇନାଲ କଲେ।
ହଁ, ସେଇଟା ଫାଇନାଲ, ସେଇଟା ନେଇକି।
ଏଇ ପଟରେ ଠିଆ ହେଇଯା, ଜଲ୍ଦି ହବ।
ହଁ, ପୁରା କାଉଣ୍ଟରରେ ଲୋକ ପୁରା ଛିଡ଼ା।
କାଇଁ କନି?
ରଖିଦେ ଭାଇ ଏଇଟା ମୁଁ।
ବର୍ଷେ ଅଛି ଏକ୍ସପାୟାର।
10 ମାସ।
ହଁ, 10 ମାସ ସରିବନି, ସରିବନି ଭାଇ।
ମୋର ଚାରିଟା ଡିଓ ପଡିଛି।
ସେ ବା ମୁଁ କହୁଛି ଭାଇ, ଏଇଟା ରଖିଦେ।
ଯାଉଛି।
ସେ କିଛି ନବା ଦରକାର ନାହିଁ।
ଏଇଟା ଖୋଲିକି।
ପିଣ୍ଟୁ, ହଁ, ପିଣ୍ଟୁର ଘଡ଼ିଟା ଦେଖିବା ପୁରା ଏବେ। ଦେଖା ଦେଖା। ଆରେ କରିସାରିଛେ ବିଲ୍, ଯଦି ଭୁଲ ଘଡ଼ି ଦେଇ ଦେଇଥିବ। ଦେଖା ଦେଖା, ଏଇଠି ଖୋଲ, ଏଇଠି ଖୋଲୁନୁ, ଏଇଠି ରଖ, ଖୋଲ। ଭୁଲ ଘଡ଼ି ଦେଇ ଦେଇଥିଲେ ପୁଣି ହଇରାଣ। ହଁ, ଠିକ ଅଛି, ଠିକ ଅଛି ଗାଏଜ, ଏବେ ଆମେ ତଳକୁ ଯାଉଛୁ। ଦେଖ କେତେ ସାରା ଲୋକ ସବୁ ମାନେ କିଣୁଛନ୍ତି। ଟାଇମ୍ 4ଟା ପାଖାପାଖି ହେବାକୁ ଯାଉଛି।
सर, घड़ी का टैग है ना, tag? Okay.
Okay, thank you. ଇଏ ସବୁ ଛୋଟ ପିଲାମାନଙ୍କ ପାଇଁ ସେକ୍ସନ୍। ତ ଏବେ ଆମେ ଆଉଟ୍ ହେଇଯିବା ସେପଟେ। ହ୍ୟାଲୋ। ତ ଭାଇ, ଏବେ ଆମେ ଚେକିଂ ହେଇକି, ମାନେ ଯିବା ଆଗରୁ ସେ ପୁରା ଚେକିଂ କରିବେ, ଚେକିଂ ହେଇକି ପଳେଇ ଯିବା ଏବେ। ଆଉ ଭାଇ, ଏବେ ସପିଂ ସରିଯାଇଛି, ଏବେ ଆମେ ବାହାରକୁ ପଳେଇ ଯାଉଛୁ। ମୁଁ କିଛି ଆକ୍ଚୁଆଲି ଆଣିଲିନି, ମୋତେ କିଛି ଭଲ ଲାଗିଲାନି। ପିଣ୍ଟୁ ନେଇକି ଆସିଲା ଆଉ ଲିପୁନ ନେଇକି ଆସିଲା, ଦୁଇ ଜଣ ସମାନ ନେଇକି ଆସିଲେ ଘଡ଼ି। ପିଣ୍ଟୁ 5000 ଦେଇକି ଆଣିଛି ଘଡ଼ି ପୋଲିସର ଭାଇ।
ଘଡ଼ି ଲଭର ତାଙ୍କ ମାନଙ୍କ ପାଇଁ ଛୋଟ ପିଲାଙ୍କର ବ୍ୟାଗ ଗୁଡ଼ା କଣ ଖରାପ ଅଛି?
ହଁ, ନା ନା, ବ୍ୟାଗ୍।
ଏଇ ବ୍ୟାଗ ଗୁଡ଼ା 1000 ଟଙ୍କାର ଏଇ ରାସ୍ତା କଡ଼ରେ ବିକ୍ରି ହଉଛି।
500-600ର ନନ୍ ବ୍ରାଣ୍ଡେଡ୍ ପୁଣି।
Non branded.
ଇଏ ପୁଣି ବ୍ରାଣ୍ଡେଡ୍।
ୱାରେଣ୍ଟି।
ହଁ ପା, 6 ମାସ ୱାରେଣ୍ଟି, ପୁଣି ଫାଷ୍ଟ ଟ୍ରାକ୍ର ମସ୍ତ ହେଇଛି ଭାଇ।
ହଁ, 2600 ଟଙ୍କା ଦେଲା, ତମ ବିଲ୍ ଦେଇଛି।
ହଁ।
ୱାରେଣ୍ଟି, ଆଉ କିଛି ଦରକାର ତମର?
ହଁ, ହଉ।
ବୋଲା ବୋଲା।
ଲିପୁନ, ଆମେ ଚାଲିଲେ ଭାଇ।
ଭିଡ଼ିଓ ନମ୍ବରଟା ଦବ?
ହଁ, ନମ୍ବର ଦେବି। ଆଉ ଦେଖା ହବ କିନ୍ତୁ।
ଆମେ ତ କଣ୍ଟାକ୍ଟ ରହିବା।
ହଁ, ଏସବୁ ପଳେଇଲେ, ଆମେ ରହିଲେ। ଦେଖା ହବ। ହଁ, ବାଏ ବାଏ। ଏ ଦେଖ ପିଣ୍ଟୁର ନୂଆ ପୋଲିସ ୱାଚ୍, ଭଲ ଲାଗୁଛି ରେ ଭାଇ।
ଭଲ ଲାଗୁଛି।
ହଁ, ବେଲ୍ଟ ବଢ଼ିଆ ଅଛି ତ, କାହିଁ ଖରାପ ଲାଗିବ? କେତେ ସୁନ୍ଦର ଲାଗୁଛି, ହ୍ୱାଇଟ୍ର ଅଛି, ମସ୍ତ ଲାଗୁଛି।
ସିମ୍ପଲ ଲାଗୁଛି।
ସିମ୍ପଲ ଲାଗୁଛି, ମାନେ ମେନ୍ ହେଲା ଏତେ ଇଏ ନୁହଁ, ମାନେ ଆରାମସେ ଭଲସେ ଦେଖିପାରିବୁ।
ହଁ, ସେଗୁଡ଼ା ସବୁ ଥିଲା ଯାତ୍ରା ପୁରା।
ବେଶୀ ଇଏ ଥିଲା। ଏ କୁନୁ କ'ଣ ଖାଇବ?
କୁନୁ କଣ ଖାଉଛି?
କ'ଣ ଖାଉଛି କୁନୁ? ଆମେ ଟିକେ ଏବେ ମୁଢ଼ି ଖିଆଯିବ, ମୁଢ଼ି ମିକ୍ସଚର।
ବାଲେଶ୍ୱର ଆସୁଛୁ।
ଆଉ ବାଲେଶ୍ୱର ଆମେ ମୁଢ଼ି, ଆମର ଫେଭରାଇଟ୍ ହେଲା ମୁଢ଼ି ବାଲେଶ୍ୱର ପିଲାମାନେ। କୁନୁ ବି ଖାଇବ ମୁଢ଼ି। ଏ ଭାଇ, କେତେ ଢାଳି ଦେଲୁ?
ବାପା, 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 ଅଙ୍କଲ ଖାଇବେ ବାପା।
କୁନୁ ଖାଇବ କି ସେଟା? କୁନୁ ଖାଇବ। ଭାଇ, ଏଇ ଦେଖ ମୁଢ଼ି ଆସିଗଲା, ତରକାରୀ ବି ପୁରା ହେଭି ଖାଇବା ଆଜି ହଉଯିବ। ପୁଣି ଗୋଳେଇ ଦେଲେ ଭଲ ଲାଗିବ।
ତୁମର ଯାହା ଗୋଳେଇବ, ଯାହା ଖାଇବ।
କୁନୁ ଟିକେ ନେ।
କଣଟା? ହଁ, ଗୋଳେଇ ଦେ।
କୁନୁ ଟିକେ ନେ। କୁନୁ ଗୁଳେଇ ଖାଇବ।
କୁନୁ ଗୋଳେଇ ଖାଇବ ନା? ଭାଇ, ମୁଢ଼ି ଖିଆଯିବ। ବାଲେଶ୍ୱର ମାନେ ଆମର ତ ମୁଢ଼ି ଆଉ।
ଏଇ ଶୁଣରେ, ମୁଁ ପକେଇଛି ଏଇଥିରେ ଲେମ୍ବୁ।
ଲେମ୍ବୁ ପକେଇଛ ନା?
ହଁ, କାହିଁକିନା ଭଲ ଲାଗିବନି, ଖଟା ବହୁତ ହେଇଯିବ।
ଓକେ।
ଥାଉ, ତାହେଲେ ସୋରିଷ ତରକାରୀ ଟିକେ ଦେ।
ସୋରିଷ ତେଲ ପକେଇଛି।
ତାହେଲେ ଠିକ ଅଛି, ମୁଢ଼ି ଏବେ ଖିଆଯିବ। ରିପିଟ୍ ମାନେ?
ଖାଅ ଖାଅ ଖାଅ, କେମିତି ଲାଗୁଛି କୁହ।
ସୁପର। କୁନୁ।
କୁନୁ, କେମିତି ଲାଗୁଛି? କୁନୁ, ପାପାକୁ ଟିକେ thank you କହିଦିଅ, ତମକୁ ବେଗ ଆଣି ଦେଇଛନ୍ତି।
Thank you. ଭାଇ, ବାହାରେ ପୁରା ଥଣ୍ଡା ଆଉ ମୁଁ ଆସିକି ପିଜିରେ ପହଞ୍ଚି ଯାଇଛି, ମାନେ ପାଖାପାଖି ମୋତେ 2 ଘଣ୍ଟା ଲାଗିଲା। ତ ଠିକ୍ ଅଛି ଗାଇଜ୍, ମୁଁ ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହବ ନୂଆ ବ୍ଲଗ୍ର। Bye, take care, good night, ଜୟ ଜଗନ୍ନାଥ।